ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବନେଇବା ଧନୁ ସଂକ୍ରାନ୍ତି ଉପଲକ୍ଷେ ଧନୁ ମୁଆଁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ପ୍ରଥମେ ନେବା 100 ଗ୍ରାମ ଲିଆ, 1 କପ୍ ନଡ଼ିଆ ପାତି, 2 ଚାମଚ ରାଶି, କାଜୁ 10-15ଟି, ବାଦାମ ମୁଠାଏ। ଗୁଡ଼ରେ ମୁଆଁଟି ତିଆରି କରିବା ତ ଜୁଆଣି 2 ଚାମଚ ସେଥିରେ ପକାଇବା। ଚାଲନ୍ତୁ ଏବେ ଭାଜିବା। ବାଦାମଟାକୁ ଭାଜିକିରି କାଢ଼ିଦେବା, ଥଣ୍ଡା ହେଲେ ଚୋପା ଛଡ଼େଇବା। ପ୍ରଥମେ ନଡ଼ିଆ କାଜୁକୁ ଭାଜିବା। ଗୁଆ ଘିଅ ପକାଇ ନଡ଼ିଆଟିକୁ ଭାଜିବା। ନଡ଼ିଆଟି ଭାଜି ହେଇସାରିଲା ପରେ ବାଦାମ ପକାଇବା, କାଜୁ ପକାଇବା, ତାପରେ ଓଲଟ ପାଲଟ କରିବା। ନଡ଼ିଆଟାକୁ ଭଲରେ ରେଡ୍ ଟିକେ ହେଲା ପର୍ଯ୍ୟନ୍ତ ଭାଜିବା, ପୋଡ଼ିବାନି। ଏଇଟା ଭାଜି ହେଲା ସମୟରେ ଆମେ ଗୋଟିଏ ଛାଞ୍ଚକୁ ଗୁଆ ଘିଅ ଚାମଚ ପକାଇକିରି ଗୋଳେଇ ଦେବା ଚାରିପଟେ। ପ୍ରସ୍ତୁତ କରିବା ଗୁଡ଼ ପାଗ। 300 ଗ୍ରାମ ଗୁଡ଼ ଦେବା, ସେଥିରେ ଜୁଆଣି ପକାଇକିରି ଗୋଳେଇବା। ଅଳ୍ପ ପାଣି ଦେବା ଗୁଡ଼ରେ, ଗୁଡ଼ରେ ପାଣି ଅଛି, ଗୁଡ଼ରେ ଅଳ୍ପ ପାଣି ଦେବା। ତାପରେ ନଡ଼ିଆ ଖଣ୍ଡ, ବାଦାମ, କାଜୁ ସବୁ ପକାଇକିରି ଗୁଡ଼ଟିକୁ ଘାଣ୍ଟିବା। ମରିଚ, ଅଳେଇଚ ଗୁଣ୍ଡ, ରାଶି ସେଥିରେ ପକାଇକିରି ପାଗ କରିବା। ଗୁଡ଼ଟା ପାଗ ହେଲେ ଅଳ୍ପ ପାଣିକି ଟୋପାଏ ଗୁଡ଼ ପକାଇବା। ଦେଖିବେ ଚକୋଲେଟ୍ ପରି ହେଇଗଲା ବୋଲେ ଲିଆଟିକୁ ପକାଇ ଘାଣ୍ଟିବା। ଆଣିକିରି ଛାଞ୍ଚରେ ପକାଇକିରି ଗୋଟେ ଗ୍ଲାସରେ ଚାପି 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 ସାଇଜ କରିବା। ତା ଆଗରୁ ସେ ଛାଞ୍ଚଟିରେ ସଜେଇ ଦେଇଥିବା ନଡ଼ିଆ, ବାଦାମ, କାଜୁ, ସେ ଲିଆ ଏଇଟା ଗୁଡ଼ଟା ଢାଳିଦେଲେ ଗ୍ଲାସରେ ଚାପି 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 ଦେଲେ ମୁଆଁଟି ସୁନ୍ଦର ଦିଶିବ। ମୁଁ ଏଥିରେ ବନେଇଛି 3 ପ୍ରକାର ମୁଆଁ, ବଡ଼ ବଡ଼ 2ଟା ଆଉ ସାନ ସାନ ବଲ୍ ଆକାରର। କାହିଁକିନା ଚାରିଆଡ଼େ ମହାପ୍ରଭୁଙ୍କୁ ପୂଜା କରିବା ତ ସାନ ସାନ ବଲ୍ ଆକାର କରିଥିଲେ ସୁବିଧା ହେବ ପୂଜା କରିବାକୁ। ଏମିତି ଦେଖିକିରି ଆପଣମାନେ ମଧ୍ୟ ବନାନ୍ତୁ। ଗ୍ଲାସରେ ଦବେଇ ଦବେଇ ଛାଡ଼ିଦେବ। 15-20 ମିନିଟ୍ ପରେ ସେ ଥଣ୍ଡା ହେଇଯିବ। ତାକୁ ଅଲଗା ଜାଗାଟାକୁ ଓଲଟେଇ ଦେଲେ ମୁଆଁଟା ଆସ୍ତେ ଛାଡ଼ିଯିବ।